ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ତ ଆଜି ଆମେ ଶିବ ମନ୍ଦିରକୁ ଯାଉଛୁ। ତ ଶିବଲକ୍ଷ୍ମୀ ଓଷା କରିଛନ୍ତି, ତ ସେଥିପାଇଁ ଆମେ ଯାଉଛୁ ପଶ୍ଚିମେଶ୍ୱର ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ।
ଆମେ ଏବେ ଆସିକି ପଶ୍ଚିମେଶ୍ୱରରେ ପହଞ୍ଚି ଯାଇଛୁ ନା। ତ ପ୍ରବଳ ଗହଳି ହେଇଛି ଆଜି।
ତ ଫ୍ରେଣ୍ଡସ୍, ଶିବଲକ୍ଷ୍ମୀଙ୍କୁ ଟିକେ ଲାଜ ଲାଗୁଛି, ତ ସେଇଥିପାଇଁ ସିଏ ଠିକ୍ ଭାବରେ କ୍ୟାମେରା ଦେଖେଇ ପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ସପୋର୍ଟ କଲେ ଆମେ ଠିକ୍ ଭାବରେ ଭିଡ଼ିଓ କରିବୁ। ତ ସେଥିପାଇଁ ଶିବଲକ୍ଷ୍ମୀ ଫାଷ୍ଟ ଫାଷ୍ଟ ଟିକେ ଲାଜ କରୁଛନ୍ତି। ସେ ଭିଡ଼ିଓ ଫିଡ଼ିଓ ବନେଇଲେ ସେ ଲାଜ ଛାଡ଼ିଯିବେ ଆଉ। ତ ଏବେ ପଶ୍ଚିମେଶ୍ୱରରେ ବହୁତ ସାରା ଭିଡ଼ ହେଇଛି। ତ ଫ୍ରେଣ୍ଡସ୍, ଏଠି ଯାତ୍ରା ପଡ଼ିଲା ନାକେ ସବୁ ଖେଳନା, ଛୋଟ ଛୁଆମାନଙ୍କ ପାଇଁ ବି ଖେଳନା ସବୁ କିଛି ଏଠି ପଡ଼ିଛି।
ଧରିକି ଆସିଥିଲା ଭିଡ଼ିଓ ଦେଖିକି
ତ ଆପଣମାନେ ଗୋଟେ ଥର ଆସନ୍ତୁ ଶିବ ମନ୍ଦିରକୁ, ଏଠି ସୋମବାର ଆସନ୍ତୁ, ଦେଖିବେ। ତ ବହୁତ ବଡ଼ ବଢ଼ିଆ ଜାଗାଟିଏ। ତ ବହୁତ ସାରା ଗହଳି ହେଉଛି ଏଠି ସୋମବାର। ତ ଶିବଲକ୍ଷ୍ମୀ, ମୁଁ ତ ଏଠିକି ଆସିନଥିଲି କେବେ, ଶିବଲକ୍ଷ୍ମୀ ସହ ଆସିକି ଏଠି ଏ ମନ୍ଦିରଟି ଦେଖିଥିଲି।
ବଢ଼ିଆ କେତେ ବୁଲିକି।
ତ ଆଗରୁ ମୁଁ କେବେ ଏ ମନ୍ଦିରକୁ ଆସିନଥିଲି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପଶ୍ଚିମେଶ୍ୱର ଶିବ ମନ୍ଦିର। ତ ଏଠି ସାକ୍ଷାତ ଠାକୁର ଏଠି ଆସନ୍ତି ତ କହନ୍ତି ସମସ୍ତେ। ମୁଁ ତ ସେ ବିଷୟରେ କିଛି ଜାଣିନି। ତ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିନା, ଫାର୍ଷ୍ଟ ଟାଇମ୍ ନୁହେଁ, ଆଉ ଗୋଟେ ଥର ଆସିଥିଲି। ତ ଏଇଟା ମୋର ସେକେଣ୍ଡ ଟାଇମ୍ ହେଉଛି। ତ ଏଠି ଶିବଲକ୍ଷ୍ମୀ ଭୋଗ ଦେଇ ଦେଇଛନ୍ତି ଜଣେ ନନାକୁ, ତ ତାଙ୍କୁ ପାଉନାହାନ୍ତି, ସେ ପଛରେ ମଉସା ଆସିଲେଣି।
ହଁ।
ତ ୟାଙ୍କୁ ଭୋଗ ଦେଇ ଦେଇ ତାଙ୍କୁ ଖୋଜୁଛନ୍ତି, ଭୋଗ କୁଆଡ଼େ ନେଇକି ଯାଇଛନ୍ତି ବୋଲି।
ମୁଁ କହୁଛି ବା ସେ ଯୋଉ ଡାଳ ଧରିଛନ୍ତି।
ତ ନନା ବି ଆମକୁ ଖୋଜୁଛନ୍ତି, କୁଆଡ଼େ ଗଲେ ସେମାନେ ଭୋଗ ଦେଇ ଦେଇକି। ତ ଏ ଫାଇନାଲି ଆମକୁ ମିଳିଗଲେ ସେ ନନା। ତ ଏବେ ସେ ଭୋଗ ଦେଉଛନ୍ତି, ପ୍ରସାଦ ଆଉ ପାଦୁକ ଦେଉଛନ୍ତି ଖାଇବା ପାଇଁ। ତ ଏବେ ଶିବଲକ୍ଷ୍ମୀ ଏଠି ଛିଡ଼ା ହେଇକି କହୁଛନ୍ତି, ମୋର ଗୋଟେ ଫଟୋ ଉଠେଇ ଦିଅ।
ଆସ।
ତ ଦେଖନ୍ତୁ କେତେ ଗହଳି ହେଇଛି, ବହୁତ ସାରା ଲୋକ, ବହୁତ ଜାଗାରୁ ବି ଲୋକ ଏଠିକି ଆସୁଛନ୍ତି ଶିବଙ୍କୁ ଦର୍ଶନ କରିବା ପାଇଁ।
ମୋର ଏଇଠୁ ହାତ ପାଇବ ଟୋଟାଲି।
ତ ଆଜି ସୋମବାର, ତ ସେଇଥିପାଇଁ ଅଧିକ ଟିକେ ଲୋକ ଆସିଛନ୍ତି। ତ ଏଇଠି ଶିବଲକ୍ଷ୍ମୀ ଏବେ ଟିକେ କିଣାକିଣି କରିବେ ବୋଲି କହୁଛନ୍ତି। ତ ଆସନ୍ତୁ ଦେଖିବା ଶିବଲକ୍ଷ୍ମୀ କ'ଣ କିଣିବେ। ଆଗରେ ମୁଁ ଗୋଟେ ଦୀପ କିଣି ଦେଇଥିଲି, ତ ସେଇଟା ଏକ୍ସଚେଞ୍ଜ କରାହେବ। ତ ଶିବଲକ୍ଷ୍ମୀ କହୁଛନ୍ତି ଯେ ଆଉ ସେ ଦୀପଟା ନୁହଁ, ଆଉ ଗୋଟିକିଆ ସିଙ୍ଗିଲ୍ ଦୀପ ନେବା ପାଇଁ। ତ ଏବେ ଶିବଲକ୍ଷ୍ମୀ ଟିକେ ଫଟୋ କିଣିବା ପାଇଁ ଦେଖୁଛନ୍ତି। ବହୁତ ସାରା ବିଭିନ୍ନ ପ୍ରକାରିଆ ଫଟୋ ଗୁଡ଼ା ଏଠି ଅଛି। ତ ଶିବଲକ୍ଷ୍ମୀ ଦେଖିକି କହୁଛନ୍ତି ଆଉ ନେବା ପାଇଁ। ତ ଏବେ ସେ ଦୀପଟା ଏକ୍ସଚେଞ୍ଜ କରିଦେଇକି ଆମେ ଆଉ ଗୋଟେ ସିଙ୍ଗିଲ୍ ଦୀପ ନେଇଯିବୁ। ମୁଁ ତ ଜାଣିନି କେମିତିକା ଦୀପ ନିଅନ୍ତି, ସେଥିପାଇଁ 5 ଟିକିଆ ଦୀପ ନେଇଯାଇଥିଲି। ତ ଏବେ ଶିବଲକ୍ଷ୍ମୀ ବିନା ପିଆଜ ରସୁଣରେ ଇଟିଲି ତରକାରୀ ଖାଉଛନ୍ତି।
କଣ?
ତ ଏବେ ଫାଇନାଲି ଆମେ ଘରକୁ ଆସିଲୁ ଭାରି।
ହଁ। ଏଇଟା କ'ଣ ଗୋଟେ ଶିବଲକ୍ଷ୍ମୀ ଅର୍ଡ଼ର କରିଛନ୍ତି, ଏଇଟା କାଢ଼ିକି ଦେଖିବା ଏଇଟା କ'ଣ। ତ ଦେଖିବା ଟିକେ କଢ଼ା ହବ ଏଇନା। ଆଉ ଏଇଟା କ'ଣ ୱାଲପେପର ନା କେତେ ଦେଖାଯାଉଛି? ଏଟା ପେପର ପରିକା ଦେଖାଯାଉଛି।
ହଁ, ଏଇଟା ପେପରଟା ତ।
ଏଟା ଭଲ ଅଛି।
ହୁଁ।
ହଁ, ଏଟା କେତେ ଲାଗିବ?
ଏବେ ଛଡ଼ା ହବ ତା ତଳ ପେପରଟା।
ଏଠି ଏଇ ପେପରଟା କଢ଼ା ହବ, କାଢ଼ିକି ଟଙ୍ଗା ହବ ନା?
ହୁଁ। ହୁଁ, ଲଗା ହବ। ବଢ଼ିଆ ଅଛି, ପୁରା କଲର୍ ଦେଲା ଲେଖା ଲାଗିବ।
ଏମିତି ଲାଗିବ ନା?
ହୁଁ। ଦେଖିବା କେମିତିଆ ଲୁକ୍ଟା ଟିକେ। ସେଇଟା ମେସୋରୁ ଅର୍ଡ଼ର କରିଥିଲି ୱାଲ୍ ପେପରଟା।
ମେସୋର ପ୍ରାଇସ୍ ପୁରା ଲୁଗା ନାକି ଦେଖାଯାଉଛି।
ମେସୋ ନୁହଁ, ଏଇଟା ମିନ୍ତ୍ରାରୁ କରିଥିଲି।
ସରି, ମିନ୍ତ୍ରା।
ତମେ ମେସୋରୁ ଅର୍ଡ଼ର କରିକି ମିନ୍ତ୍ରାର ଆଡ଼ଭର୍ଟାଇଜ୍ କରୁଛ, ଏ ସରି, ମିନ୍ତ୍ରାରୁ ଆଣିକି ମେସୋର ଆଡ଼ଭର୍ଟାଇଜ୍ କରୁଛ। ହଁ, ହଉ, ଆଜି 10 ସନ୍ଧ୍ୟାବେଳେ କରିଦେବ ଆଉ।